ଆମର ବିଗତ ଯେଉଁ ଦୁର୍ଗା ପୂଜାକୁ ଆଖି ଆଗରେ ରଖି ଆମେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରିଥିଲୁ, କାରଣ ଆମେ ଜାଣିଛୁ ଖୋର୍ଦ୍ଧା ଟାଉନ୍ ଏବଂ ଏହାର ପାଖାପାଖି ବ୍ରାଉନ୍ ସୁଗର ଏବଂ ଗଞ୍ଜାଇ ଏବଂ ଆପଣ କଫ୍ ସିରପ୍ର କିଛି ଚୋରା ଚାଲାଣ ଚାଲିଛି ଏବଂ ଚୋରା ବେପାର ମଧ୍ୟ ଚାଲିଛି। ତେଣୁ ଆମେ ଗୋଟେ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲୁ, ତାର ଲିଡ଼ିଂ ନେଉଥିଲେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଖୋର୍ଦ୍ଧା। ଆଉ ହଠାତ୍ କରି ଆମେ ଗୋଟେ ଖବର ଗତକାଲି ସନ୍ଧ୍ୟାରେ ପାଇଲୁ, ବିଳମ୍ବିର 8ଟା ବେଳେ ପାଖାପାଖି ଆମେ ପାଇଲୁ, ଗୋଟେ ବାଇକ୍ ୟାମାହା କ୍ରକ୍ସରେ କିଛି ଏକ୍ସାଇଜେବୁଲ୍ କଣ୍ଟ୍ରାବେଣ୍ଡ ଆର୍ଟିକଲ୍ ଯାଉଛି। ସାଙ୍ଗେ ସାଙ୍ଗେ ଆମେ ଖବର ଦେଇଥିଲି ମୋର ଇନ୍ସପେକ୍ଟର, ଡେପୁଟି ସୁପରିଟେଣ୍ଡେଣ୍ଟକୁ। ସେମାନେ ଯାଇ ଆତର୍କିତ ଚଢ଼ାଉ କରିଥିଲେ। ସେଥିରେ ଅମରେଶ ବେହେରା ବୋଲି ଜଣେ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କଠାରୁ 700 ଗୋଟି କଫ୍ ସିରପ୍ ବୋତଲ, 30 ଗ୍ରାମ ବ୍ରାଉନ୍ ସୁଗର ଏବଂ ସେଲ୍ ପ୍ରୋସିଡ଼ 49,750 ଟଙ୍କା ଆମେ ଉଦ୍ଧାର କରିଛୁ। ଏଇଟା ଧରା ହେଇଛି ଆମର ବିଡିଏ କଲୋନୀରୁ ଧରା ହେଇଛି। ଆଉ ସେ ବ୍ୟକ୍ତିର ଘରଟା ହେଉଛି ଗୁରଜଙ୍ଗ ଟାଉନ୍ PS ଖୋର୍ଦ୍ଧା ଏବଂ ବର୍ତ୍ତମାନ ତାଙ୍କ ନାଁରେ କେସ୍ ରୁଜୁ ହେଉଛି NDPS ଆକ୍ଟରେ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଟୋଟାଲ ଆନୁମାନିକ ମୂଲ୍ୟ ଦୁଇଟି ଜିନିଷର ଆମର ପାଖାପାଖି 5 ଲକ୍ଷ ଟଙ୍କା ପାଖାପାଖି ହେବ।